ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ନ୍ୟାଚୁରାଲ ଗ୍ୟାସ୍ କମ୍ପାନୀ GIL India limited ଦ୍ୱାରା ନନ୍ ଏକ୍ଜିକ୍ୟୁଟିଭ୍ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ ଏଥିରେ ବିଭିନ୍ନ ପଦବୀରେ ନିଯୁକ୍ତି ଅଛି। କେତେ ଗୋଟି ନିଯୁକ୍ତି ଅଛି, କେମିତି ଆବେଦନ କରିବେ ଏବଂ ତା'ର ନୋଟିଫିକେସନ୍ କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ ଏବଂ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ହେଉଛି ତା'ର ନୋଟିଫିକେସନ୍ ଏବଂ ତା ସହିତ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି ପାଇବେ। ଏହାର ଏ ତିନୋଟି ଯାକ ଲିଙ୍କ୍, ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ଏବଂ ଅଫିସିଆଲ୍ ୱେବସାଇଟ୍, ଏ ସମସ୍ତ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତେବେ ଆସନ୍ତୁ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତେବେ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ ତା'ର ନୋଟିଫିକେସନ୍ଟି, ଯେଉଁଠି "Career opportunity in various disciplines from non executive"। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ ଏବଂ ରାଇଟ୍ ସାଇଡ଼୍ରେ ଆପଣ ଆପ୍ଲିକେସନ୍ ଫର୍ମ ଦେଇଛି। ଏଠି କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ ଏବଂ ତା ସହିତ ଆପଣଙ୍କର ଏଠି ଅନଲାଇନ୍ ଆପ୍ଲାଏ କରିପାରିବେ ଯେଉଁ କ୍ୱିକ୍ ଲିଙ୍କ୍। ତେବେ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ହେଲା ପରେ ଆପଣ ଏଠି ଅପସନ୍ ପାଇଯିବେ ଅନଲାଇନ୍ ଆପ୍ଲାଏର। ନୋଟିଫିକେସନ୍ଟି ଦେଖିବା। ତେବେ ପୋଷ୍ଟ ଆଉ କେତେ ଗୋଟି ନିଯୁକ୍ତି, ପ୍ରଥମେ ତାହା ଦେଖିବା। ଜୁନିୟର ଇଞ୍ଜିନିୟର କେମିକାଲ, ଯେଉଁଥିରେ ଦୁଇଟି ନିଯୁକ୍ତି। ଜୁନିୟର ଇଞ୍ଜିନିୟର ମେକାନିକାଲ, ଯେଉଁଥିରେ ଗୋଟିଏ ନିଯୁକ୍ତି। ଫରମ୍ୟାନ୍ ଇଲେକ୍ଟ୍ରିକାଲ ଗୋଟାଏ ନିଯୁକ୍ତି। ଫରମ୍ୟାନ୍ ଇନଷ୍ଟ୍ରୁମେଣ୍ଟେସନ୍ 14ଟି ନିଯୁକ୍ତି, ଯେଉଁଠି ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଦେଇଛି, କିନ୍ତୁ ମୁଁ ଆପଣଙ୍କୁ ସର୍ଟରେ ଟୋଟାଲ୍ କେତୋଟି ନିଯୁକ୍ତି ଜଣାଇ ଦେଉଛି। ଫରମ୍ୟାନ୍ ମେକାନିକାଲ ଗୋଟାଏ ନିଯୁକ୍ତି, ଫରମ୍ୟାନ୍ ସିଭିଲ୍ ପାଇଁ ଗୋଟାଏ ନିଯୁକ୍ତି, ଜୁନିୟର ସୁପରିଟେଣ୍ଡେଣ୍ଟ ଅଫିସ୍ ଲାଙ୍ଗୁଏଜ୍, ଯେଉଁଥିରେ ପାଞ୍ଚଟି ନିଯୁକ୍ତି, ଜୁନିୟର ସୁପରିଟେଣ୍ଡେଣ୍ଟ HR ପାଇଁ 20ଟି, ଜୁନିୟର କେମିଷ୍ଟ ପାଇଁ ଆଠଟି, ଟେକ୍ନିକାଲ ଆସିଷ୍ଟାଣ୍ଟ ଲାବୋରେଟୋରୀ ପାଇଁ ତିନୋଟି, ଅପରେଟର କେମିକାଲ ପାଇଁ 19ଟି, 29ଟି, ଟେକ୍ନିକାଲ ଇଲେକ୍ଟ୍ରିକାଲ ପାଇଁ 35ଟି, ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ 16ଟି, ଟେକ୍ନିକାଲ ମେକାନିକାଲ ପାଇଁ 38, ଟେକ୍ନିସିଆନ୍ ଟେଲିକମ୍ ଟେଲିମେଟ୍ରି ପାଇଁ 14ଟି, ଅପରେଟର ଫାୟାର ପାଇଁ 23ଟି, ଆସିଷ୍ଟାଣ୍ଟ ଷ୍ଟୋର ପରଚେସ୍ ପାଇଁ 28ଟି, ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ 14ଟି, ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ 19ଟି। ତ ଏସବୁ ଟୋଟାଲ ଯେଉଁ ପଦବୀ ରହିଛି, ଟୋଟାଲ 282ଟି ନିଯୁକ୍ତି ରହିଛି। 282ଟି ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତା ମଧ୍ୟରୁ 119 ଜେନେରାଲ, EWS 18ଟି, OBC NCL 69, SC candidate 46 ଏବଂ ST candidate 30ଟି ରହିଛି। ତ ଏଥିରେ ଆବେଦନ ପାଇଁ ଇସେନ୍ସିଆଲ କ୍ୱାଲିଫିକେସନ୍ ଏବଂ ଅପର ଏଜ୍ ଲିମିଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ ଦେଖିବା। ଜୁନିୟର ଇଞ୍ଜିନିୟରିଂ କେମିକାଲ ପାଇଁ ପେ ସ୍କେଲ୍ ରହିଛି 35,000ରୁ 1,38,000। ଏଜ୍ ଲିମିଟ୍ ରହିଛି 45 ବର୍ଷ ମ୍ୟାକ୍ସିମମ୍ ST category ଏବଂ 55 ବର୍ଷ ରହିଛି PWBD ST category। Qualification ରହିଛି diploma in engineering in chemical କିମ୍ବା ପେଟ୍ରୋକେମିକାଲ କିମ୍ବା କେମିକାଲ ଟେକ୍ନୋଲୋଜି କିମ୍ବା ପେଟ୍ରୋକେମିକାଲ ଟେକ୍ନୋଲୋଜି ୱିଥ୍ ଆପଣଙ୍କର 55% ମାର୍କ ଥିବ କେବଳ ST candidate ପାଇଁ। ମିନିମମ୍ ଇସେନ୍ସିଆଲ ଏକ୍ସପିରିଏନ୍ସ ରହିଛି 8 ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ ସେମ୍ ଫିଲ୍ଡରେ। ତାପରେ junior engineer mechanical pay scale ରହିଛି 35,000ରୁ 1,38,000। ଅପର ଏଜ୍ ଲିମିଟ୍ ରହିଛି 45 ବର୍ଷ ST candidate ଏବଂ 55 ବର୍ଷ ରହିଛି PWBD ST candidate। Qualification diploma in engineering mechanical କିମ୍ବା ପ୍ରଡକ୍ସନ୍ କିମ୍ବା ପ୍ରଡକ୍ସନ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ କିମ୍ବା ମାନୁଫ୍ୟାକ୍ଚରିଂ କିମ୍ବା ମେକାନିକାଲ କିମ୍ବା ଅଟୋମୋବାଇଲ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ 55% ମାର୍କ ଥିବ କେବଳ ST candidate ପାଇଁ। ଏଥିରେ ମଧ୍ୟ 8 ବର୍ଷର ଏକ୍ସପିରିଏନ୍ସ ସେମ୍ ଫିଲ୍ଡରେ ଥିବା ଦରକାର, ଯେଉଁ କ୍ୱାଲିଫିକେସନ୍ ଅଛି ସେଇ ଫିଲ୍ଡରେ। ତାପରେ ଫରମ୍ୟାନ୍ ଇଲେକ୍ଟ୍ରିକାଲ। ଫରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ପେ ସ୍କେଲ୍ 29,000ରୁ 1,20,000। ଅପର ଏଜ୍ ଲିମିଟ୍ ରହିଛି 33 ବର୍ଷ ଫର୍ ST candidate ଏବଂ ST category ଏବଂ 43 ରହିଛି PWBD ST candidate ପାଇଁ। ଏଥିରେ ମଧ୍ୟ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ, କେଉଁ କେଉଁ ଷ୍ଟ୍ରିମ୍ରେ, ଇଲେକ୍ଟ୍ରିକାଲ କିମ୍ବା electrical and electronics with 55% mark ଥିବ କେବଳ ST candidate ପାଇଁ। ତାର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯେଉଁ ରହିଛି, ମିନିମମ୍ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ ସେମ୍ ଫିଲ୍ଡରେ। ଫରମ୍ୟାନ୍ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି, ଯେଉଁଥିରେ କି ପେ ସ୍କେଲ୍ 29,000 1,20,000।
ବୟସ ସୀମା ରହିଛି 33 ବର୍ଷ କେବଳ SC ST category ଏବଂ 43 ବର୍ଷ ରହିଛି PWBD SC ST caste ପାଇଁ। କ୍ୱାଲିଫିକେସନ୍ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ। କ'ଣ କେଉଁ ଷ୍ଟ୍ରିମ୍ରେ? ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା electronics and electrical electronics with ଆପଣଙ୍କର 55% ମାର୍କ ଥିବ ଏବଂ 2 ବର୍ଷର ଏଥି ମଧ୍ୟ ପୋଷ୍ଟ କ୍ୱାଲିଫିକେସନ୍ ଥିବ। ଫୋରମ୍ୟାନ୍ ମେକାନିକାଲ, ପେ ସ୍କେଲ୍ 29,000ରୁ 1,20,000। କ୍ୱାଲିଫିକେସନ୍ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବେ ମେକାନିକାଲରେ କିମ୍ବା ପ୍ରଡକ୍ସନରେ କିମ୍ବା ଇଣ୍ଡଷ୍ଟ୍ରିଆଲ ମାନୁଫ୍ୟାକ୍ଚରିଂ କିମ୍ବା ମେକାନିକାଲ ଆଣ୍ଡ ଅଟୋମୋବାଇଲରେ 55% ମାର୍କ ଥିବ। ଯଦି ଆପଣ SC category ଅଛନ୍ତି, ମିନିମମ୍ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ସେମ୍ ଫିଲ୍ଡରେ ଥିବା ଦରକାର। ଅପର ଏଜ୍ ଲିମିଟ୍ ରହିଛି 33 ବର୍ଷ SC category ପାଇଁ ଏବଂ 43 ବର୍ଷ PWBD SC candidate ପାଇଁ। ଫୋରମ୍ୟାନ୍ ସିଭିଲ୍, ଫୋରମ୍ୟାନ୍ ସିଭିଲ୍ ପାଇଁ 29,000ରୁ 1,20,000। ବୟସ ସୀମା ରହିଛି 31 ବର୍ଷ, ଯେଉଁଥିରେ OBC NCL category ପାଇଁ 41 ବର୍ଷ ଏବଂ PWBD candidate ପାଇଁ 41 ବର୍ଷ, OBC ପାଇଁ 31 ବର୍ଷ। ଏଥିରେ qualification diploma engineering in civil, diploma in civil engineering କରିଥିବେ ଏବଂ ମିନିମମ୍ 60% ମାର୍କ ଥିବ ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଥିବ ଆପଣଙ୍କର ଯେକୌଣସି ଅର୍ଗାନାଇଜେସନରେ ସେମ୍ ଫିଲ୍ଡରେ। ତ next junior superintendent official language, 29,000ରୁ 1,20,000 ଦରମା ରହିଛି ଏବଂ ଅପର ଏଜ୍ ଲିମିଟ୍ ରହିଛି 28 ବର୍ଷ ଜେନେରାଲ EWS post ପାଇଁ ଏବଂ ରିଲାକ୍ସେସନ୍ ଯେଉଁ ରହିଛି OBC, NCL, SC, ST, PWD ମାନଙ୍କ ପାଇଁ ରହିଛି ରିଲାକ୍ସେସନ୍। କ୍ୱାଲିଫିକେସନ୍ ରହିଛି bachelor degree in ତିନି bachelor degree of minimum 3 years in Hindi literature with 55% mark ଥିବ। କ୍ୱାଲିଫିକେସନ୍ 3 ବର୍ଷର post qualification. Junior superintendent HR, 29,000ରୁ 1,20,000 ଏବଂ ବୟସ ରହିଛି 28 ବର୍ଷ, ଯେଉଁଟାକି ଜେନେରାଲ ଏବଂ EWS candidate ପାଇଁ। ତାପରେ କ୍ୱାଲିଫିକେସନ୍ ହେଇଛି ବ୍ୟାଚଲର ଡିଗ୍ରୀ 3 ବର୍ଷର, 55% ମାର୍କ ଥିବ କିମ୍ବା diploma in personnel management industrial relation, 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ତାପରେ ନେକ୍ସଟ ରହିଛି OBC, NCL, SC, ST, PWD। Next ରହିଛି ଜୁନିୟର କେମିଷ୍ଟ, ଯେଉଁଥିରେ ପେ ସ୍କେଲ୍ ରହିଛି 29,000ରୁ 1,20,000। ବୟସ ରହିଛି ମ୍ୟାକ୍ସିମମ୍ 28 ବର୍ଷ। ବୟସ ରହିଛି ମ୍ୟାକ୍ସିମମ୍ 28 ବର୍ଷ ଜେନେରାଲ ଆଉ EWS ପାଇଁ। କ୍ୱାଲିଫିକେସନ୍ ରହିଛି master degree in MSc, master degree in chemistry ଏବଂ 2 ବର୍ଷର duration master degree, 55% mark ଥିବ ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଲ୍ୟାବୋରେଟୋରୀ, ଯେଉଁଥିରେ 31ରୁ 41, ଯେଉଁଥିରେ ପେ ସ୍କେଲ୍ ରହିଛି 24,500ରୁ 90,000। ବୟସ ସୀମା ରହିଛି 31 ବର୍ଷ କେବଳ SC category ପାଇଁ ଏବଂ 41 ବର୍ଷ ରହିଛି PWBD SC candidate ପାଇଁ। Bachelor degree in science, BSc with chemistry ଏବଂ 50% ଆପଣଙ୍କ ମାର୍କ ଥିବ, ଗୋଟେ ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ଅପରେଟର କେମିକାଲ, ଯେଉଁଥିରେ 24,500ରୁ 90,000, ବୟସର ସୀମା ରହିଛି 26 ବର୍ଷ ଜେନେରାଲ EWS candidate ପାଇଁ। Bachelor degree in science, BSc with bachelor degree in science, physics, chemistry କିମ୍ବା ମ୍ୟାଥମେଟିକ୍ସ, 3 ବର୍ଷର ଡ୍ୟୁରେସନ୍ ଥିବ ବ୍ୟାଚଲର ଡିଗ୍ରୀ, 55% ମାର୍କ ଥିବ କିମ୍ବା BSc honours in chemistry କରିଥିବେ 3 ବର୍ଷ ଡ୍ୟୁରେସନ୍ର ଏବଂ 55% ମାର୍କ ଥିବ, ଗୋଟେ ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ନେକ୍ସଟ ରହିଛି ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ, 24,500ରୁ 90,000 ମାସିକ ଦରମା ରହିଛି ପେ ସ୍କେଲ୍। ବୟସ ସୀମା 26 ବର୍ଷ, ଯେଉଁଟାକି ଜେନେରାଲ EWS ପଦବୀ କ୍ୟାଣ୍ଡିଡେଟ୍ ପାଇଁ। କ୍ୱାଲିଫିକେସନ୍ ହେଉଛି matric plus ITI tradesman କିମ୍ବା ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ ଇଲେକ୍ଟ୍ରିକାଲ କିମ୍ବା ୱାୟାରମ୍ୟାନ୍ରେ, 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ, ତେବେ ଆବେଦନ କରିପାରିବେ। ନେକ୍ସଟ ରହିଛି ଟେକ୍ନିସିଆନ୍ ଇନଷ୍ଟ୍ରୁମେଣ୍ଟେସନ୍, ଦରମା ରହିଛି ମାସିକ 24,500ରୁ 90,000 ଭିତରେ ପେ ସ୍କେଲ୍ ରହିବ। ଆପଣଙ୍କର ବୟସ ସୀମା ରହିଛି 26 ବର୍ଷ ଜେନେରାଲ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଜ୍ ରିଲାକ୍ସେସନ୍ ରହିଛି OBC, NCL, SC, ST ଏବଂ PWD ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। Qualification matriculation plus ITI tradesmanship କିମ୍ବା ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ, 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ଟେକ୍ନିସିଆନ୍ ମେକାନିକାଲ, 24,500ରୁ 90,000। ଏଜ୍ ଲିମିଟ୍ ଅଛି 26 ବର୍ଷ ଜେନେରାଲ EWS ପଦବୀ ପାଇଁ ଏବଂ ଏଜ୍ ରିଲାକ୍ସେସନ୍ OBC, NCL, SC, ST, PWD ମାନଙ୍କ ପାଇଁ ରହିଛି। ଏଥିରେ ମଧ୍ୟ matriculation plus ITI tradesman ଥିବ କିମ୍ବା ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ଫିଟର ସାର୍ଟିଫିକେଟ୍ କିମ୍ବା ଡିଜେଲ ମେକାନିକ୍ର କିମ୍ବା ମେକାନିକ୍ସ ଟର୍ନରର ଥିଲେ ଆବେଦନ କରିପାରିବେ। ପୋଷ୍ଟ କ୍ୱାଲିଫିକେସନ୍ ରହିଛି 2 ବର୍ଷ ମିନିମମ୍।
ତାପରେ ରଖିଛି ଟେକ୍ନିସିଆନ୍ ଟେଲିକମ୍ ଟେଲିମେଟ୍ରି, 24,500ରୁ 90,000 ରହିଛି ପେ ସ୍କେଲ୍। 26 ବର୍ଷ ହେଇଥିବ ଜେନେରାଲ EWS candidate ପାଇଁ ଏବଂ ଏଜ୍ ରିଲାକ୍ସେସନ୍ OBC, NCL, SC, ST, PWD ମାନଙ୍କ ପାଇଁ ରହିଛି। ଏଥିରେ qualification matriculation plus ITI tradesmanship ଥିବ କିମ୍ବା National Apprentice Certificate in Electronics କିମ୍ବା ଟେଲିକମ୍ୟୁନିକେସନ୍ ଟ୍ରେଡ଼୍ରେ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିବ, ତାହେଲେ ଆବେଦନ କରିପାରିବେ ଏବଂ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍। ଅପରେଟର ଫାୟାର, ଯେଉଁଥିରେ 24,500ରୁ 90,000 ପେ ସ୍କେଲ୍ ରହିଛି। ବୟସ ସୀମା 26 ବର୍ଷ ଜେନେରାଲ EWS ମାନଙ୍କ ପାଇଁ ରହିଛି ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି OBC, NCL, SC, ST, PWD candidate ପାଇଁ। କ୍ୱାଲିଫିକେସନ୍ 10+2 ପାସ୍ କରିଥିବେ ଏବଂ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ତା ସହିତ ଆପଣଙ୍କର fireman training course and driving licence heavy vehicle ଥିବ। ଆସିଷ୍ଟାଣ୍ଟ ଷ୍ଟୋର୍ ଆଣ୍ଡ ପରଚେସ୍, 24,500ରୁ 90,000 ପେ ସ୍କେଲ୍ ରହିଛି। ବୟସ ସୀମା 26 ବର୍ଷ ରହିଛି, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ପଦବୀ ରହିଛି। ଅଦର କ୍ୟାଣ୍ଡିଡେଟ୍ ଯେଉଁ OBC, NCL, SC, ST, PWD, ତାଙ୍କର ଏଜ୍ ରିଲାକ୍ସେସନ୍ ରହିଛି। Qualification bachelor degree of 3 years, minimum 55% mark ଥିବ ଏବଂ ଗୋଟେ ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ନେକ୍ସଟ ରହିଛି ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ। ପେ ସ୍କେଲ୍ ରହିଛି 24,500ରୁ 90,000। 26 ବର୍ଷ ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ ଜେନେରାଲ EWS category ପାଇଁ। OBC, NCL, SC, ST, PWD ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ ଏବଂ 55% ମାର୍କ ଥିବ। ଏଥିରେ ଆପଣଙ୍କର ମିନିମମ୍ ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ନେକ୍ସଟ ହେଉଛି ମାର୍କେଟିଂ ଆସିଷ୍ଟାଣ୍ଟ। ପେ ସ୍କେଲ୍ ହେଉଛି 24,500ରୁ 90,000। ବୟସ ଲିମିଟ୍ ରହିଛି 26 ବର୍ଷ ଜେନେରାଲ EWS ପାଇଁ। OBC, NCL, SC, ST, PWBD candidate ପାଇଁ ଏଜ୍ କୋହଳ କରାଯାଇଛି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର ରହିଛି bachelor degree in business administration, BBA କିମ୍ବା BBS କିମ୍ବା BBM with 55% mark ଥିବ ଏବଂ ଗୋଟେ ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଥିବ। ଯେଉଁ upper age limit and relaxation ରହିଛି, ଯେଉଁଟାକି 15/9/2022 ସୁଦ୍ଧା ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ଏଜ୍ ରହିଛି, ତାଠୁ ଅଧିକ ହୋଇନଥିବ ଏବଂ ଯେଉଁ ରିଲାକ୍ସେସନ୍ ରହିଛି, SC ST ପାଇଁ 5 ବର୍ଷ, OBC NCL ପାଇଁ 3 ବର୍ଷ, PWBD general EWS ପାଇଁ 10 ବର୍ଷ, PWBD OBC NCL ପାଇଁ 13 ବର୍ଷ, PWBD SC ST ପାଇଁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ କୋହଳ ଅଛି। ନେକ୍ସଟ ଅଛି application fee. Application fee general EWS ଏବଂ OBC ପାଇଁ 50 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ଅନ୍ୟାନ୍ୟ କ୍ୟାଟେଗୋରୀ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ନେକ୍ସଟ ଅଛି how to apply. ଆପଣ କେମିତି ଆବେଦନ କରିବେ, ୱେବସାଇଟ୍ ଦେଇଦେଇଛି, ଯାହାକି ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି। ସେଥିରେ ଆପଣ ଆବେଦନ କରିବେ। ତେବେ 16/8/2022ରୁ ଆବେଦନ ଷ୍ଟାର୍ଟ ହେଇସାରିଛି। 15/9/2022, 15 ସେପ୍ଟେମ୍ବର ହେଉଛି ଏହାର ଲାଷ୍ଟ ଡେଟ୍ ଏବଂ ଗୋଟେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପଦବୀ ପାଇଁ ଆବେଦନ କରିପାରିବେ, ଏହାର ରୁଲ୍ସ ରହିଛି। ଆଉ ଥରେ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ନଜର ପକାଇବା, ଯେଉଁଥିରେ commencement of online registration of application by candidate 16/8/2022 ପାଖରୁ ଆରମ୍ଭ ହୋଇସାରିଛି, 16 ଅଗଷ୍ଟ ପାଖରୁ। Last date for online registration and submission application by candidate 15 September ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତା ଭିତରେ ଆପଣ ଆବେଦନ କରିପାରିବେ। ତେବେ ଆବେଦନ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ କରିବା ସମୟରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣଙ୍କୁ ଫିଲ୍ଅପ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଇ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ଟି କେଉଁଠି ପାଇବେ, ଭିଡ଼ିଓ ଫାଷ୍ଟରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଏଥିରେ ରାଇଟ୍ ସାଇଡ଼୍ରେ ଫଟୋ ଲଗାଇବେ, ଆଟାଚ୍ କରିବେ ଏବଂ ତା ସହିତ ଆପଣଙ୍କର ଅଛି ଯେଉଁ ବାୟୋଡାଟା ରହିଛି, ଯେଉଁ name of the candidate, nationality, father's name, ଏ ସମସ୍ତ ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତାକୁ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଅପଲୋଡ଼ କରିଦେବେ। ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନ ବା ସାଇବର କ୍ୟାଫେ ମାନଙ୍କରେ ଯାଇ ଆପଣ ଆବେଦନ କରିପାରିବେ, ଯେଉଁଠି ଅନଲାଇନ୍ ଆବେଦନ ହୁଏ। ପୁଣି ଆଉଥରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ତାର ନିଯୁକ୍ତି, career opportunity in various discipline for non executive post, detail advertisement. Click କରି ନୋଟିଫିକେସନ୍ ପଢ଼ିପାରିବେ ଏବଂ ଏଠି ରାଇଟ୍ ସାଇଡ଼୍ରେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ ଏବଂ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି GAIL India Limited natural gas company ଦ୍ୱାରା ବିଭିନ୍ନ ପଦବୀରେ, ନନ୍ ଏକ୍ଜିକ୍ୟୁଟିଭ୍ ପଦବୀରେ ରେଗୁଲାର ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦେବେ। ଧନ୍ୟବାଦ।